ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆମେ ସବୁବେଳେ ନିଜକୁ ସନାତନ ଧର୍ମୀ ଭାବରେ ପରିଚିତ କରାଇଥାଉ, କିନ୍ତୁ ଆମର ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ବେଶ ବିଷୟରେ ଜ୍ଞାନ ନଥାଏ। ଆଜି ଆମେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ବେଶ ସହିତ ତିଥି ଏବଂ ନାମ ମଧ୍ୟ ଜାଣିଯିବା। ଏହା ହେଉଛି ଭଗବାନଙ୍କର ରାଜାଧିରାଜ ବେଶ ବା ସୁନା ବେଶ, ଯାହା ଆଷାଢ଼ ଶୁକ୍ଳ ଏକାଦଶୀ, ଆଶ୍ୱିନ ବିଜୟା ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା ଓ ଫାଲ୍ଗୁନ ପୂର୍ଣ୍ଣିମାରେ ହୋଇଥାଏ। ତାପରେ ଆମେ ଦେଖିବା ପ୍ରଭୁଙ୍କର ଅବକାଶ ବେଶ, ଯୋଉଗୁଟାକ ପ୍ରତିଦିନ ମଙ୍ଗଳ ଆଳତି ପରେ ହୋଇଥାଏ। ତାପରେ ଆମେ ଦେଖିବା ପ୍ରଭୁଙ୍କର ଦୈନନ୍ଦିନ ବେଶ, ଯୋଉଟା କି ଅବକାଶ ସ୍ନାନ ପରେ ସେ ଏଇ ବେଶରେ ରହିଥାନ୍ତି। ଏହାପରେ ଆମେ ଦେଖିବା ପ୍ରଭୁଙ୍କର ବନଭୋଜି ବେଶ, ଯୋଉଟା ଭାଦ୍ରବ କୃଷ୍ଣ ଦଶମୀରେ ପ୍ରଭୁ ନେଇଥାନ୍ତି। ବେଶରେ ପ୍ରଭୁ ଡାହାଣ ହାତରେ ଆଉ ବାମ ହାତରେ କଣ ଧରିଛନ୍ତି ଆପଣ ଦେଖିପାରୁଥିବେ। ତାପରେ ଆମେ ଦେଖିବା ପ୍ରଭୁଙ୍କର କାଳିଆ ଦଳନ ବେଶ। ଏଇ ବେଶ ପ୍ରଭୁ ଭାଦ୍ରବ କୃଷ୍ଣ ଏକାଦଶୀରେ ହେଇଥାନ୍ତି। ଆପଣମାନେ ତ ଜାଣିଥିବେ, ପ୍ରଭୁ କାଳିଆ ନାଗ ଉପରେ ଛିଡା ହେଇକି କାଳିଆ ଦଳନ କରିଥିଲେ। ଆପଣ ଦେଖନ୍ତୁ ପ୍ରଭୁଙ୍କର ବଡ ସିଂହାର ବେଶ, ଯୋଉଟାକ ପ୍ରଭୁ ପ୍ରତିଦିନ ଶୟନ କରିବା ସମୟରେ ନେଇଥାନ୍ତି। ସାଧାରଣ ଲୋକ ଯେମିତି ଶୟନ ଟାଇମରେ ଡ୍ରେସ ଚେଞ୍ଜ କରି ଶୋଇଥାଏ, ସେଇ ଟାଇପର ପ୍ରଭୁ ଯେତେବେଳେ ଶୟନ କରନ୍ତି, ସେ ମଧ୍ୟ ତାଙ୍କର ବେଶ ନେଇଥାନ୍ତି। ଆପଣ ଦେଖିପାରୁଥିବେ ପ୍ରଭୁଙ୍କର ଗଜାନନ ବା ହାତୀ ବେଶ, ଯୋଉଗୁଡାକ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ହେଇଥାଏ। ଏହି ବେଶରେ ପ୍ରଭୁଙ୍କର ହାତୀ ଭଳି ଶୁଣ୍ଢ ମଧ୍ୟ ତିଆରି କରାଯାଏ। ଏବେ ଆମେ ଦେଖିବା ପ୍ରଭୁଙ୍କର ରାଧା ଦାମୋଦର ବେଶ, ଯୋଉ ବେଶ ପ୍ରଭୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହେଇଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଯୋଉଗୁଡାକ ପ୍ରଭୁ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଏଇ ବେଶ ହେଇଥାନ୍ତି। ଏହି ବେଶରେ ପ୍ରଭୁ ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ, ଯୋଉ ବେଶ ପ୍ରଭୁ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ହେଇଥାନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ବେଶର ଅଲଗା ଅଲଗା ପ୍ରକାରର ଜିନିଷ ଲୁଚି ରହିଥାଏ, ଯାହାକୁ ଆମେ ଜାଣିବା ଦରକାର। ଏବେ ଆମେ ଦେଖିବା ପ୍ରଭୁ ଜଗନ୍ନାଥଙ୍କର ବଳରାମ ବେଶ, ଯୋଉଗୁଡାକ ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ପଡିଥାଏ। ଯଦି ଆପଣ ଭିଡିଓକୁ ସ୍ଲୋ ନ କରି ସ୍ପିଡ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପିଡ କରିକି ଦେଖି ନିଅନ୍ତୁ, କିନ୍ତୁ ପ୍ଲିଜ ସମ୍ପୂର୍ଣ୍ଣ ବେଶ ଗୁଡିକ ଆପଣ ଦେଖି। ତାପରେ ଆମେ ଦେଖିବା ପ୍ରଭୁଙ୍କର ବାଙ୍କଚୂଡ ବେଶ, ଯୋଉଗୁଡାକ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ନେଇଥାନ୍ତି। ଆମେ ଦେଖିବା ପ୍ରଭୁଙ୍କର ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶ, ଯୋଉଗୁଡାକ ପ୍ରଭୁ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ନେଇଥାନ୍ତି। ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ମନ ଭିତରେ ସାଇତ ରଖିଛନ୍ତି, ସେମିତି ପ୍ରଭୁ ଜଗନ୍ନାଥଙ୍କର ବେଶ ଗୁଡିକ ମଧ୍ୟ ମନ ଭିତରେ ସାଇତ। ଆମେ ଦେଖିବା ପ୍ରଭୁଙ୍କର ବାମନ ବେଶ, ଯୋଉଗୁଡାକ ସିଏ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀରେ ନେଇଥାନ୍ତି। ବେଶରେ ପ୍ରଭୁ କେତେ ସାରା ସୁନା ଅଳଙ୍କାର ପିନ୍ଧିଥାନ୍ତି ଆପଣ ଦେଖିପାରୁଥିବେ। ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ବା ଆଡକିଆ ବେଶ, ଯୋଉଗୁଡାକ ପ୍ରଭୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ନେଇଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ଏମିତି ଏକ ବେଶ, ଯୋଉ ବେଶରେ ତାଙ୍କ ମୁଖଟା ପଦ୍ମ ଭଳି ଦେଖାଯାଏ। ବେଶର ନାଁ ହେଉଛି ପଦ୍ମମୁଖ ବେଶ। ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର ବା ଶନିବାର ଯାହା ପ୍ରଥମେ ପଡେ, ସେଇଦିନ ପ୍ରଭୁ ଏଇ ବେଶ ନେଇଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ନବାଙ୍ଗ ବେଶ, ଯୋଉ ବେଶ ସେ ମକର ସଂକ୍ରାନ୍ତିର ପୂର୍ବ ଦିନ ନେଇଥାନ୍ତି, ଯୋଉ ବେଶରେ ତିନି ଠାକୁର ପୁରା ନାଲି ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ନାଗାର୍ଜୁନ ବେଶ, ଯୋଉ ବେଶ କାର୍ତ୍ତିକ ପଞ୍ଚୁକ ଯଦି 5 ଦିନ ସ୍ଥାନରେ 6 ଦିନ ହେଇଯାଏ, ତାହେଲେ ଏଇ ବେଶ। ନାଗାର୍ଜୁନ ବେଶରେ ମଧ୍ୟ ପ୍ରଭୁ ବହୁତ ଦିବ୍ୟ ଆଉ ସୁନ୍ଦର ଦେଖାଯାଇଥାନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ପ୍ରଭୁ ନାଗାର୍ଜୁନ ବେଶ ପଞ୍ଚୁକରେ ହିଁ ନେଇଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଯୋଉ ବେଶ ସେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ପ୍ରତିପଦା ତିଥିରେ ନେଇଥାନ୍ତି। ଯେଉଁଭଳି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲାବେଳେ ମଣିଷମାନେ ଧଳା ପୋଷାକ ପିନ୍ଧିଥାନ୍ତି, ସେଇଭଳି ଭାବରେ ପ୍ରଭୁ ମଧ୍ୟ ଧଳା ପୋଷାକ ପିନ୍ଧିଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ଗୋଟେ ସୁନ୍ଦର ବେଶ, ଜାମା ଲାଗି ବେଶ, ଯୋଉଟାକ ପ୍ରଭୁ ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ନେଇଥାନ୍ତି। ଦୋଳର ଗମ୍ବୁଚଟି ଯେଉଁପରି ହେଇଥାଏ, ସେହିପରି ପ୍ରଭୁଙ୍କର ମୁକୁଟ ମଧ୍ୟ ହୋଇଥାଏ। ଆମେ ଦେଖିବା ପ୍ରଭୁଙ୍କର ଘୋଡ଼ ଲାଗି ବେଶ, ଯୋଉଟାକ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଇଥାଏ। ଏହି ବେଶର ନାମ ଘୋଡ଼ ଲାଗି ବେଶ କାହିଁକି ହେଇଛି, ଆପଣ ପ୍ରଭୁଙ୍କର ପୋଷାକକୁ ଦେଖି ଜାଣିପାରୁଥିବେ। ଆମେ ଦେଖିବା ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଯୋଉଟାକ ପ୍ରଭୁ ମାଘ ପୂର୍ଣ୍ଣିମା ଦିନ ହିଁ ହେଇଥାଏ। ଆପଣ ତ ପ୍ରଭୁଙ୍କର ଗଜ ଉଦ୍ଧାରଣ ବିଷୟରେ ବହୁତ ଭଜନରୁ ଜାଣିଥିବେ। ଆମେ ଦେଖିବା ପ୍ରଭୁଙ୍କର ଚାଚେରୀ ବେଶ, ଯୋଉଗୁଟାକ ପ୍ରଭୁ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ନେଇଥାନ୍ତି। ଏଇ ଚାଚେରୀ ବେଶରେ ମଧ୍ୟ ତିନି ଠାକୁର ନାଲି ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଯୋଉଗୁଟାକ ପ୍ରଭୁ ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ନେଇଥାନ୍ତି। ଏହି ସମୟରେ ପ୍ରଭୁ ହାଲକା ପିଙ୍କ କଲରର ବସ୍ତ୍ର ପରିଧାନ କରିଥାନ୍ତି। ଏବେ ଆମେ ଦେଖିବା ପ୍ରଭୁଙ୍କର ରଘୁନାଥ ବେଶ ବା ରାମାଭିଷେକ ବେଶ, ଯୋଉଟାକ ଚୈତ୍ର କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର ପଡ଼ିଲେ ପ୍ରଭୁ ଏହି ବେଶ ନେଇଥାନ୍ତି। ଏବେ ଆମେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶ ଜାଣିବା ପରେ ପ୍ରଭୁଙ୍କର ପ୍ରତିଦିନ ୟୁଜ ହେଉଥିବା କିଛି ଜିନିଷ ବିଷୟରେ ଜାଣିବା। ଏବେ ଆପଣ ଦେଖିପାରୁଥିବେ ପ୍ରଭୁଙ୍କର କୋଡୁଆର ନାଁ, ଯୋଉଟାକ ପାହାନ୍ତି ତାଡ଼, ଏଇଟା ହେଲା ମଝିଲା ତାଡ଼, ଚାଟି ତାଡ଼, ଆଉ ପାଇକିଆ ଓଳି, ଅଙ୍ଗାସ ଓଳି, ଆଉ ଏଇଟା ଯୋଉ ପଖାଳ ଯେମିତି ଖାଆନ୍ତି ଆପଣଙ୍କର କଂସାରେ, ସେପରି ପଖାଳ ଓଳି, ଆଉ ଭାତ କୁଡୁଆ, ତାପରେ ଅଛି ନମ୍ବରୀ, ଆଉ ଚକା ନମ୍ବରୀ, ସାନ ମଠ, ବଡ ମଠ, ଏଇଟା ଦାସିଆ ହାଣ୍ଡି, ଯୋଉଟାକ ଦାସିଆ ବାଉରି ପୀଠରୁ ଆସିଥାଏ। ତାପରେ ହେଲା ମାନେ ବାଇ ହାଣ୍ଡି, ଯୋଉଟା କି ସବୁଠାରୁ ବଡ। ଆମେ ଦେଖିବା କିଛି ପିତ୍ତଳ ଜିନିଷ ଯୋଉଟାକ ଶ୍ରୀମନ୍ଦିରରେ ୟୁଜ ହେଇଥାଏ, ଯେମିତିକି ପିତ୍ତଳ କୁଣ୍ଡ, ପିତ୍ତଳ ଥାଳି, ପିତ୍ତଳ କଂସା ବା ପିତ୍ତଳ ଘଣ୍ଟା, ତାପରେ ପିତ୍ତଳ ଦର୍ପଣ ଯୋଉଥିରେ ପ୍ରଭୁ ତାଙ୍କର ମୁଖ ଦର୍ଶନ କରିଥାନ୍ତି, ତାପରେ ପିତ୍ତଳ ହାତ ଗଣ୍ଠି, ପିତ୍ତଳ ଶଙ୍ଖ ବହିଟି ଯୋଉଥିରେ ଶଙ୍ଖ ଥୁଆ ହେଇଥାଏ, ତାପରେ ପିତ୍ତଳ ହାତ ଦୀପ, ତାପରେ ଆମେ ଲାଷ୍ଟରେ ଆମେ ଦେଖିବା ଯେ ପିତ୍ତଳ ଗରା, ଯୋଉଟାକ ପ୍ରାୟ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ମଧ୍ୟ ଥିବ। ମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଗୋଟେ ପିସ୍ ହଉଛି, ଆପଣ ଏଇଥିରୁ ଦେଖିକି ଜାଣିପାରିବେ ଯେ ଆମର ମନ୍ଦିରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କଣ କଣ କାର୍ଯ୍ୟ ହେଇଛି ଆଉ କେମିତି ତିଆରି। ତାଙ୍କର ସମ୍ପୂର୍ଣ୍ଣ ବେଶ ବିଷୟରେ ଆପଣ ଜାଣିସାରିଥିବେ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣନ୍ତୁ, ତାଙ୍କୁ ମଧ୍ୟ ଏଇ ଭିଡିଓଟି ସେୟାର କରନ୍ତୁ। ଆମେ ତିନି ଠାକୁରଙ୍କର ରଥ ବିଷୟରେ ମଧ୍ୟ ଟିକେ ଜାଣିନେବା। ପ୍ରଥମ ରଥ ହଉଛି ତାଳଧ୍ୱଜ ରଥ, ଯୋଉଟାକ ହେଲା ପ୍ରଭୁ ବଳଭଦ୍ରଙ୍କର। ତାପରେ ରହିଛି ଦେବଦଳନ ବା ଦର୍ପଦଳନ, ଯୋଉଗୁଟାକ ହଉଛି ମାତା ସୁଭଦ୍ରାଙ୍କର। ଆଉ ତାପରେ ରହିଛି ନନ୍ଦିଘୋଷ ରଥ, ଯୋଉଟାକ ଆପଣ ଦେଖିପାରୁଥିବେ, ଏଇଟା ହେଲା ପ୍ରଭୁ ଜଗନ୍ନାଥଙ୍କର ରଥ। ତିନି ଠାକୁରଙ୍କ ରଥ ବିଷୟରେ ଆମର କିଛି କିଛି ଜ୍ଞାନ ମଧ୍ୟ ରହିବା ଦରକାର। ଆମ ଓଡ଼ିଶାର ସଂସ୍କୃତି ଆଉ ଆମ ପରମ୍ପରା ଆଉ ଆମ ହିନ୍ଦୁ ଧର୍ମକୁ ବଜାୟ ରଖିବା ପାଇଁ ଆମେ ଏମିତି ସମସ୍ତେ ପ୍ରୟାସ କରିବା ଦରକାର। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।